ଏପ୍ରିଲ 25ରୁ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 22ରୁ 24 ସକାଳିଆ ସ୍କୁଲ, 6:30ରୁ 10:30 ଯାଏ ହେବ ପାଠପଢ଼ା। ଖରାରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସର୍ବାଧିକ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ବଢ଼ିବ ତାତି। ଆସନ୍ତା 25ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ବିଶାଳ ଜନସଭାରେ ହେବେ ସାମିଲ। ଭୁବନେଶ୍ୱରରେ ରାଜ୍ୟ ନେତୃତ୍ୱଙ୍କ ସହିତ କରିବେ ଆଲୋଚନା, ସୂଚନା ଦେଲେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ରାଞ୍ଚିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ଜେଏମ୍ଏମ୍ ନେତୃତ୍ୱରେ ଆୟୋଜିତ ଅଲଗୁଲାନ ନ୍ୟାୟ ରାଲିରେ ଖଡ଼ଗେ, ତେଜସ୍ୱୀ, ଫାରୁକ ଅବଦୁଲ୍ଲାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଏନ୍ଡିଏ ବିରୋଧୀ ରଣନୀତି ସହିତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ସବୁଠି ପ୍ରଚାର ତାତି। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦିନ ରାତି ଏକ କରିଛନ୍ତି ପ୍ରାର୍ଥୀ। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ଭବାନୀପାଟଣା, ସବୁଠି ଜୋରଦାର ଚାଲିଛି କ୍ୟାମ୍ପେନିଂ। ରାଲି, ରୋଡ୍ ଶୋ ସାଙ୍ଗକୁ ଘନ ଘନ ସମ୍ମିଳନୀ।